ତେବେ ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ପାଇଁ ଗୋଟେ ଆସିଯାଇଛି ବହୁତ ମହତ୍ତ୍ୱପୂର୍ଣ୍ଣ ଚିଠି ବା ଲେଟର୍ ଦେଇଛନ୍ତି ଭାରତ ସରକାର ବା କେନ୍ଦ୍ର ସରକାର। ତେବେ ବର୍ତ୍ତମାନ ଜୁନ୍ 21 ତାରିଖ ଅନ୍ତରାଷ୍ଟ୍ରୀୟ ଦିବସ, ଏହାକୁ ନେଇ ଭାରତ ସରକାର ସମସ୍ତ ଅଙ୍ଗନୱାଡ଼ି କର୍ମୀଙ୍କୁ ଲେଟର୍ ବା ଚିଠି ଦେଇଛନ୍ତି, ଯେଉଁଥିରେ ଲେଖା ହୋଇଛି ସର୍ତ୍ତାବଳୀ ଗୁଡ଼ିକ ମାନିବାକୁ ବାଧ୍ୟତାମୂଳକ ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ବା ଭାରତର ସମସ୍ତ ଅଙ୍ଗନୱାଡ଼ି କର୍ମୀମାନେ। ତେବେ କ'ଣ ଲେଖା ହୋଇଛି, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେଣୁ ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ବା ଦିଦି ବା ସହାୟିକାମାନେ ଭିଡ଼ିଓ ଦେଖୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରୁଥିଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବର୍ତ୍ତମାନ ଚାଲିଛି ଅନ୍ତରାଷ୍ଟ୍ରୀୟ ଯୋଗ ସପ୍ତାହ ବା 21 ତାରିଖ ବା ଜୁନ୍ 21 ତାରିଖରେ ହେବ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ। ତେବେ ଏହାକୁ ନେଇ ଭାରତ ସରକାର ଏକ ନୂଆ ନିୟମ ଲାଗୁ କରିଛନ୍ତି, ଯେଉଁଥିରେ ପ୍ରତ୍ୟେକ ଅଙ୍ଗନୱାଡ଼ି କେନ୍ଦ୍ରରେ ଯୋଗ ଦିବସ ବାଧ୍ୟତାମୂଳକ ପାଳନ କରାଯିବ ଏବଂ କର୍ମୀମାନେ ବା ଅଙ୍ଗନୱାଡ଼ି ଦିଦିମାନେ ଗ୍ରାମର ସମସ୍ତ ଜନସାଧାରଣ ବା ଛୋଟରୁ ବଡ଼ ଛୁଆ ବା ସମସ୍ତେ ଗର୍ଭବତୀ ବା ଶିଶୁ ସମସ୍ତଙ୍କୁ ଡାକିବେ ଏବଂ ଯୋଗର ମହତ୍ତ୍ୱ ଶିକ୍ଷା ଦେବେ ବା ଶିଖାଇବେ ଏବଂ ଯୋଗ ଦିବସ ମଧ୍ୟ ପାଳନ କରାଯିବ। ତେବେ ଜୁନ୍ 21 ତାରିଖରେ ଏହା ପାଳନ କରାଯିବ, ଯାହାକି ଗୋଟେ ବଡ଼ ଅପଡ଼େଟ୍ ଦେଇଛନ୍ତି କେନ୍ଦ୍ର ସରକାର। ତେବେ ଏହା ପୋଷଣ ଟ୍ରାକରରେ ମଧ୍ୟ, ଆପ୍ରେ ମଧ୍ୟ, ଏହି ଇଭେଣ୍ଟରେ ମଧ୍ୟ ଆପଣଙ୍କୁ ଶୋ କରିବ ଏବଂ ଆପଣ ମଧ୍ୟ ପୋଷଣ ଟ୍ରାକରରେ ଏହି ଯୋଗ ଦିବସଟିକୁ ଆପଣମାନେ ପ୍ରେଜେଣ୍ଟ ପକାଇଦେବା, ସେଠାରେ ଆପଣମାନେ ଭରିଦେବେ। ଏହାକୁ ଜୁନ୍ 21 ତାରିଖରେ ଆପଣମାନେ ପକାଇବେ। ତେଣୁ ଯାହା ଗୋଟେ ବଡ଼ ଅପଡ଼େଟ୍ସ ବା ଯୋଗ ଦିବସକୁ ନେଇ ବଡ଼ ଅପଡ଼େଟ୍ସ ଦେଇଛନ୍ତି କେନ୍ଦ୍ର ସରକାର। ତେବେ ଏହା ମାନିବାକୁ ବାଧ୍ୟତାମୂଳକ ସମସ୍ତ ଅଙ୍ଗନୱାଡ଼ି କର୍ମୀ। ତେବେ ଦର୍ଶକ ବନ୍ଧୁ ବା ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ବା ସହାୟିକାମାନେ, ଆପଣମାନେ ଏମିତି ଅଙ୍ଗନୱାଡ଼ିର ଟିକିନିକି ଖବର ପାଇବା ପାଇଁ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।